ନମସ୍କାର ସାର୍, କୃଷି ଜାଗରଣର ସ୍ୱତନ୍ତ୍ର ଲାଇଭ ସେସନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସୁଦେଶନା, ଆଉ ଆଜି ଆମେ ଆଲୋଚନା କରିବା ମହୁମାଛି ଚାଷ ବିଷୟରେ। ମହୁମାଛିଟିଏ ବାଡି ବଗିଚାରୁ ଆରମ୍ଭ କରି ଚାଷ କ୍ଷେତ୍ରରେ କିପରି ଆମକୁ ଲାଭ ଦେଉଅଛି, ସେ ବିଷୟରେ ଆମେ ଆଜି ଜାଣିବା। ଆମ ସହ ଉପସ୍ଥିତ ଅଛନ୍ତି ମହୁମାଛି ଚାଷ ବିଜ୍ଞାନର ବୈଜ୍ଞାନିକ ଡକ୍ଟର ବିକାଶ କୁମାର ପାତ୍ର। ଡକ୍ଟର ବିକାଶ ପାତ୍ର ହେଉଛନ୍ତି ଜଣେ ଆନ୍ତର୍ଜାତିକ କ୍ଷେତ୍ରରେ କାମ କରିଥିବା ଏବଂ ସୁଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷ। ତ ନମସ୍କାର ସାର୍, ଆଜି ଆମ ସହିତ ଆପଣ ଯୋଗ ଦେଇକି ଆପଣଙ୍କୁ କେମିତି ଲାଗୁଛି ସେ ଉପରେ କିଛି କହିବେ?
ନମସ୍କାର। ଆଜି ବହୁତ ଭଲ ଲାଗୁଛି। ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ ମହୁମାଛି ବିଷୟରେ କହିବାର ସୁଯୋଗ ଲାଭ କରିଛି, ତେଣୁ ନିଶ୍ଚିତ ଭାବେ ବହୁତ ଖୁସି ଆଉ ଆନନ୍ଦର ବିଷୟ। ଆଉ ଆପଣଙ୍କର ବହୁତ ଦର୍ଶକ ଯେତେବେଳେ ଜାଣିବେ ମହୁମାଛି ବିଷୟରେ ଏବଂ ମହୁମାଛି ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବେ ଏବଂ ଏଇ ଚାଷ କରି ନିଜର ଚାଷ ଯେଉଁ ପାରମ୍ପରିକ ଚାଷ କରୁଛନ୍ତି, ବାଇଗଣ ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଧନିଆ ଚାଷ କରୁଛନ୍ତି, ତା ଦେହରେ ଯେତେ ବିପୁଳ ଅର୍ଜନ କରିବେ, ବିପୁଳ ପରିମାଣର ବହୁଗୁଣିତ ଫସଲ ଅମଳ କରିବେ, ତାହେଲେ ମୋ ଶ୍ରମ ସାର୍ଥକ ହବ ଏବଂ କୃଷି ଜାଗରଣ ଯେଉଁ ଅଭିନବ ପ୍ରୟାସ ଜାରି କରିଛି ସେ ବିଷୟ ବି ନିଶ୍ଚିତ ରୂପରେଖ ପାଇବ ଆଉ ଫଳପ୍ରସୂ ହେଇପାରିବ।
ଆଜ୍ଞା।
ଧନ୍ୟବାଦ।
ତ ସାର୍, ପ୍ରଥମେ ତ ମହୁମାଛି ରଖିଲେ ଚାଷୀଟିଏ କିପରି ଲାଭ ପାଇପାରିବ ସେ ଉପରେ କିଛି କହିବେ?
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ମହୁମାଛି ରଖିଲେ ମହୁମାଛି ଦ୍ୱାରା ଫସଲର ପରାଗ ସଙ୍ଗମ ହବ। ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ମହୁମାଛି ଯେତେବେଳେ ଭ୍ରମଣ କରି ମହୁ ସଂଗ୍ରହ କରିବ, ସେତେବେଳେ ସେ ଚାଷୀଟି ଚାଷ କରୁଥିବା ଯେକୌଣସି ଫସଲର ଫୁଲରେ ମହୁମାଛି ଗୋଟିଏ ପାଖରୁ ଆଉ ଗୋଟିଏ ପାଖକୁ ଗଲେ ତା ଦେହରେ ପରାଗ ଲାଗି ମାଇ ଫୁଲର ସଂସ୍ପର୍ଶରେ ଆସିବ ଏବଂ ମାଇ ଫୁଲର ସଂସ୍ପର୍ଶରେ ଆସିଲେ ଭଲ ଉନ୍ନତ ମାନର ଫସଲ ଉତ୍ପାଦନ ହବ। ତେଣୁ ପରାଗ ସଙ୍ଗମ କାର୍ଯ୍ୟ ମୁଖ୍ୟ କାର୍ଯ୍ୟ ମହୁମାଛି କରେ ଏବଂ ମହୁମାଛି କରିବା ଦ୍ୱାରା ଏହା ସମ୍ଭବ ହୋଇପାରିବ ଆଉ ମହୁ ଚାଷୀଟିଏ ବିଭିନ୍ନ ପ୍ରକାର ଲାଭ ପାଇପାରିବ।
ଆଜ୍ଞା। ତ ସାର୍, ଦ୍ୱିତୀୟତଃ ତ ଆମ ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଚାଷ ସହ ଜଡିତ ବ୍ୟକ୍ତି ସାଧାରଣତଃ କେଉଁ ପ୍ରକାରର ମହୁମାଛି ରଖିବା ଉଚିତ?
ଆମ ରାଜ୍ୟରେ ସାଧାରଣତଃ ଚାରି ପ୍ରକାର ମହୁମାଛି ଦେଖାଯାଆନ୍ତି।
ଆଜ୍ଞା।
ଗୋଟିଏ ହେଲା ବାଘୁଆ ମହୁମାଛି। ଆପଣ ଦେଖିଥିବେ ଉଚ୍ଚ ଉଚ୍ଚ ପାଣି ଟାଙ୍କିରେ ବହୁତ ବଡ ବଡ ଜାଗାରେ ସେ ଥିବେ। ତାଙ୍କୁ ଆମେ ଧରି ପାରିବାନି ବା ତାଙ୍କୁ ଆମେ ପୋଷି ପାରିବା ନାହିଁ, କାହିଁକିନା ଆମର ସେତିକି ଜ୍ଞାନ କୌଶଳ ଆମ ଚାଷୀମାନେ ସେତିକିରେ ପହଞ୍ଚି ପାରିନାହାନ୍ତି।
ଆଜ୍ଞା।
ସେ ମାଛିକି ବାଘୁଆ କହନ୍ତି। ସ୍ଥାନେ ସ୍ଥାନେ ବଡ ମହୁମାଛି, ପଶ୍ଚିମ ଓଡ଼ିଶାରେ ଭଅଁର ମହୁମାଛି, ଏମିତି ମହୁମାଛିର ନାଁରେ ସେମାନେ କହନ୍ତି। ତାର ବୈଜ୍ଞାନିକ ନାଁ ହେଉଛି ଏପିସ୍ ଡର୍ସାଟା। କିନ୍ତୁ ସେ ଭଲ ପରାଗ ସଙ୍ଗମ କରେ ଆମ କୃଷକ ବନ୍ଧୁ, କିନ୍ତୁ ତାକୁ ଆମେ ଚାଷ କରିପାରିବା ନାହିଁ। କାହିଁକି ନା ତାଙ୍କର ଆଗ୍ରେସିଭ ନେଚର ଟିକେ ଅଛି। ତାକୁ ଚାଷ କରିବାକୁ ହେଲେ ଟିକେ ପଦ୍ଧତି ଆଉ ବେଶୀ ଚାଷୀ ଅଭିଜ୍ଞ ମହୁ ଚାଷୀ ହେଲେ ତାକୁ ହିଁ ଚାଷ କରିପାରିବ। ଆଉ ଗୋଟିଏ ପ୍ରକାର ମହୁମାଛି ଅଛନ୍ତି ଯୋଉଟାକୁ କହନ୍ତି ବିଞ୍ଚୁଣି ମହୁମାଛି। ସ୍ଥାନେ ସ୍ଥାନେ ଆକୁ କହନ୍ତି ଦାରି ମହୁମାଛି, ପଶ୍ଚିମ ଓଡ଼ିଶାରେ କହନ୍ତି ଝୁଲଙ୍ଗ ମହୁମାଛି। ଏଇ ମହୁମାଛି ଗୋଟିଏ ଛୋଟିଆ ଦଳଟିଏ, ଅଳ୍ପ ଉଚ୍ଚ ଲଙ୍କା, ଯୋଉ ଛୋଟ ଛୋଟ ଗଛ, ଯେମିତି ଆପଣଙ୍କର ଲେମ୍ବୁ ଗଛ, ପିଜୁଳି ଗଛ, ସେଥିରେ ହୁଏ। ଇଏ ବେଶୀ ମହୁ ଦେଇପାରନ୍ତି ନାହିଁ, କିନ୍ତୁ ଭଲ ପରାଗ ସଙ୍ଗମ କରେ ଏବଂ ମହୁମାଛି ମାରିପାରେ ନାହିଁ। ଏ ମହୁମାଛି ଭଲ ମାରେନି, ତା ଲୋକ ଆଦୃତ, କିନ୍ତୁ ମହୁ ବେଶୀ ଦେଇପାରେ ନାହିଁ। ତେଣୁ ଇଏ ମହୁମାଛି ଚାଷ ଉପଯୋଗୀ ହୁଏ ନାହିଁ।
ଆଜ୍ଞା। ତ ସାର୍, ଆପଣ ଯୋଉ ଏଇ ଦୁଇ ପ୍ରକାର ମହୁମାଛି, ବାଘୁଆ ଏବଂ ବିଞ୍ଛିଣୀ ମହୁମାଛି, ଆମର ଫସଲକୁ ଯଦିଓ ପରାଗ ସଙ୍ଗମରେ ସାହାଯ୍ୟ କରୁଛି, କିନ୍ତୁ ଏହାକୁ ଆମେ ତ ଚାଷ କରିପାରିବା ନାହିଁ, ତ ଯାହା ଆପଣ କହିଲେ, ତ ତେବେ ଅନ୍ୟ କେଉଁ ପ୍ରକାର ମହୁମାଛିକୁ ଆମେ ଚାଷ କରିପାରିବା?
ଆମ ରାଜ୍ୟରେ ସାଧାରଣତଃ ଦୁଇ ପ୍ରକାର ମହୁମାଛି ଚାଷ କରାଯାଏ। ଗୋଟିଏ ହେଲା ସପ୍ତପେଣୀ ମହୁମାଛି ବା ଯାହାକୁ ଇଂରାଜୀ ନାଁ ହେଉଛି ଏପିସ୍ ସିରେନା ଇଣ୍ଡିକା। ଏହାକୁ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କହନ୍ତି।
ବେସିକାଲି ଆମ ଯୋଉ କୋଷ୍ଟାଲ ବେଲ୍ଟରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ କୁହନ୍ତି ସାତପେଣି ମହୁମାଛି। କିନ୍ତୁ ପଶ୍ଚିମ ଓଡ଼ିଶା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏସବୁରେ କହନ୍ତି ଛତାଲ ମହୁମାଛି। ଏଇ ଯୋଉ ମହୁମାଛି ତାକୁ ଚାଷ ଆମେ କରିପାରିବା। ଇଏ ବି ଭଲ ପରାଗ ସଙ୍ଗମ କରିପାରିବ ଏବଂ ଭଲ ମହୁ ଦେଇପାରିବ ଏବଂ ଏ ମହୁମାଛି ମାରିଲେ ସେତେ ଆଦୌ କ୍ଷତି ହୁଏ ନାହିଁ, ବରଂ ଏ ମହୁମାଛିର ବିଷ ପାଇଁ ବା ତାକୁ ନେଇକରି ଏପିଥେରାପି ବୋଲି ଗୋଟେ ଥେରାପି ଚାଲିଛି। ତେଣୁ ଏ ମହୁମାଛିଟି ଚାଷ କରିପାରିବେ ଆମର ମହୁ ଚାଷୀ ମାନେ। ଦ୍ୱିତୀୟ ପ୍ରକାର ମହୁମାଛି ହେଲା ଷ୍ଟିଙ୍ଗଲେସ୍ ବି, ଯୋଉଟାକି ଲାହୁଡ଼ ନଥିବା ମହୁମାଛି। ଯୋଉମାନେ ସହରାଞ୍ଚଳରେ ବସବାସ କରୁଛନ୍ତି, ଯୋଉମାନେ କିଚେନ ଗାର୍ଡେନ କରୁଛନ୍ତି, ରୁଫ ଉପରେ, ଛାତ ଉପରେ ଛାତ ବଗିଚା କରୁଛନ୍ତି, ସେମାନେ ଏଇ ଯୋଉ ଷ୍ଟିଙ୍ଗଲେସ୍ ବି, ମାନେ ଏ ମହୁମାଛି କଦାପି ମାରିପାରିବ ନାହିଁ, ମାନେ ମାରିବାର ଯୋଉ ଶୁଙ୍ଗ ଏ ମହୁମାଛିର ନାହିଁ। ତେଣୁ ଏ ମହୁମାଛି ଆଦୌ ମାରିପାରିବନି। ତେଣୁ ସେ ପାଇଁ ଆମେ ଏହାକୁ ଚାଷ କରିପାରିବା ଏବଂ ଏ ମହୁମାଛିର ମହୁର ଦାମ ବହୁତ ଅଧିକା, ବହୁ ଔଷଧୀୟ। ତେଣୁ ଏ ଦୁଇଟି ମହୁମାଛି, ଗୋଟିଏ ହେଲା ଏପିସ୍ ସିରେନା ଇଣ୍ଡିକା, ଆଉ ଗୋଟିଏ ହେଲା ଷ୍ଟିଙ୍ଗଲେସ୍ ବି ବା ଲାହୁଡ଼ ବିହୀନ ମହୁମାଛି, ଯାହାକୁ ଆମେ ଇଂରାଜୀରେ କହିପାରିବା ଟେଟ୍ରାଗୋନାଲା ସ୍ପେସିସ୍। ଆଉ ଆମ ଅଞ୍ଚଳରେ ଟେଟ୍ରାଗୋନାଲା ଇରିପେନିସ୍ ନାମକ ଯୋଉ ପ୍ରଜାତି ବହୁଳ ଭାବରେ ଦେଖନ୍ତି। ଆପଣ ଯଦି ନମ୍ବର ୱାନ୍ ମାର୍କେଟକୁ ଯିବେ, ଯେକୌଣସି ଉଖୁଡ଼ା ଫୁକୁଡ଼ା ଦୋକାନକୁ ଯିବେ, ସିଏ ଭଣ ଭଣ ହେଇ ମାରୁଥିବେ, ମଶା ବାଗିଆ ଦେଖିବାକୁ, ଆଉ ତାକୁ ରଖିବାକୁ ଭାରି ସହଜ, ଯାହାଫଳରେ ଆମେ ତାକୁ ପୋଷି ପାରିବା ଏବଂ ସେମାନେ ଭଲ ପରାଗ ଦେଇପାରିବେ। ଗୋଟିଏ ଏପିସି ସିରେନା ମହୁମାଛି ଦର ଗୋଟିଏ ବାକ୍ସ ରଖିଲେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେ ମାଛି ଦରଟି 777 ଏକର ଲ୍ୟାଣ୍ଡ, ମାନେ 777, ମନେ ରଖିବା ସୁବିଧା ବୋଲି କହୁଛି, କିନ୍ତୁ ଗଣିତ ଦୃଷ୍ଟିରୁ ଏଇଟା 776, କିନ୍ତୁ ଆପଣମାନେ ମନେ ରଖିପାରିବେ 777 ଏକର ଜମିକୁ ପରାଗ ସଙ୍ଗମ କରିପାରିବ। ଆଉ ଦ୍ୱିତୀୟ କଥା ହେଉଛି ଗୋଟିଏ ଷ୍ଟିଙ୍ଗଲେସ୍ ବି, ସିଏ ଦରଟି ରଖିଲେ ଅନ୍ୟୁନ 30ରୁ 50 ଏକର ଲ୍ୟାଣ୍ଡରୁ ସେ ପୋଲିନେସନ କରିପାରିବ। ତେଣୁ ଏ ହଉଛି ସୁବିଧା। ଦ୍ୱିତୀୟ କଥା ହଉଛି ଆପଣ ଛେଳିଟିଏ ରଖନ୍ତୁ, ଗାଈଟିଏ ରଖନ୍ତୁ, ତା ପାଇଁ ଝିଞ୍ଝଟ ଅଛି। ଆପଣ ସନ୍ଧ୍ୟା ହେଲେ ତାକୁ ଘରେ ପୁରେଇବେ, ରାତି ହେଲେ ତାକୁ ନିଶ୍ଚିତ ଘରେ ପୁରେଇବେ ଏବଂ ଦିନରେ ବିଭିନ୍ନ ସମୟରେ ଖାଇବାକୁ ଦେବେ। କିନ୍ତୁ ମହୁମାଛି ରଖିଲେ ଆପଣ ବର୍ଷ ସମାନ ଏ କାମ ନାହିଁ।
ଆଜ୍ଞା। ତ ସାର୍, ଆଉ ଆପଣ ଯୋଉ ଏବେ କହିଲେ ଲାହୁଡ ନଥିବା ମହୁମାଛିଟି ଅଛି ଯାହାକୁ ପାଳନ କରିହବ, ସାଧାରଣତଃ ଲୋକଙ୍କ ମନରେ ଭୟ ଥାଏ ମହୁମାଛି ମାରିଦବ, ବିନା ଯୋଉ ମହୁମାଛି ମାରିଦବ, ବିନ୍ଧା ବିନ୍ଧି କରିବ, ଏଇଥିପାଇଁ ଅନେକ ଲୋକଙ୍କର ଇଚ୍ଛା ଥିଲେ ବି ଏହି କାରଣରୁ ସେମାନେ ମହୁମାଛି ଚାଷରୁ ଦୂରେଇ ରୁହନ୍ତି। ତ ସାର୍, ଆମ ଦର୍ଶକ ବନ୍ଧୁ ମାନଙ୍କୁ ଆପଣ ଏଇ ଲାହୁଡ ନଥିବା ମହୁମାଛିଟି କଣ ଏବଂ କିପରି ଲାଭଦାୟକ ହୋଇପାରିବ ସେ ଉପରେ ଟିକେ କହିବେ?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଏଇ ପ୍ରଶ୍ନଟା ମୁଁ ଭାବୁଛି ଆପଣ ଏଇ ଭୁବନେଶ୍ୱରରେ ଯୋଉମାନେ ଚାଷ କରୁଛନ୍ତି, କଟକରେ ଯୋଉମାନେ ଚାଷ କରୁଛନ୍ତି, ସମ୍ବଲପୁରରେ ଯୋଉମାନେ ଚାଷ କରୁଛନ୍ତି, ରୁଫ ଟପରେ କରୁଛନ୍ତି, ମାନେ ଛାତ ବଗିଚା କରୁଛନ୍ତି, କିଚେନ ଗାର୍ଡେନ କରୁଛନ୍ତି, ତାଙ୍କ ପାଇଁ ବହୁତ ଦରକାରୀ। ଏଇ ଯୋଉ ସ୍ପେସିସର ନାଁ ମୁଁ ତ କହିଦେଇଛି ଟେଟ୍ରାଗୋନାଲା ସ୍ପେସିସ୍। କାହିଁକି ନା ଏଇ ସ୍ପେସିସରେ 200 ପ୍ରକାର ଦେଖାଯାଆନ୍ତି, ଆଉ ଆମ ପାଖରେ ପାଖାପାଖି 40-50 ପ୍ରକାର ଅଛି। ଆମ ବେଶୀ ଦେଖାନ୍ତି ଟେଟ୍ରାଗୋନାଲା ଇରିପେନିସ୍। ଆଉ ଆର ଶୁଣ୍ଢ ନାହିଁ, ମହୁମାଛି ତା ପଛରେ ଗୋଟେ ଡଙ୍କ ଅଛି। ସେଇ ଡଙ୍କରେ କଣ କରିବ, ଯେତେବେଳେ ତାକୁ ଆଘାତ ପ୍ରାପ୍ତ ହବ ଏପିସି ସିରେନା ବା ସପ୍ତପେଣୀ ମହୁମାଛି, ସେ ଆମ ଚମକୁ ମାରିଦବ। ଚମଡ଼ାକୁ ମାରିଦେଲେ କଣ ହବ ଯେ ଆମକୁ ବିନ୍ଧିବ। କିନ୍ତୁ ଏ ମହୁମାଛିର ସେ ଯୋଉ ମାରିବା ଜିନିଷଟା ନାହିଁ। ତେଣୁ ସେ ମହୁମାଛି ଚାଷ କରିବା ସମସ୍ତଙ୍କ ପାଇଁ ଭଲ। ଆଉ ମୁଁ ପୂର୍ବରୁ କହିଦେଇଛି ଯେ ଗୋଟିଏ ମହୁମାଛି ଦଳ ଯଦି ରଖିବେ ତାହେଲେ 30ରୁ 50 ଏକର ଜାଗାକୁ ସେ ପୋଲିନେସନ କରିବ। ଆପଣ ଦେଖନ୍ତୁ, ଜଣେ କଲରା ଚାଷ କରିଛି କି ଗୋଟେ ବରଗୁଡି ଚାଷ କରିଛି କି ଧନିଆ ଚାଷ କରିଛି, ସିଏ କଣ ପାଇବ ବୋଲି ଭାବିଛି? ସିଏ ଭାବିଛି ଯେ ମୁଁ ଏଇ ଗଛରୁ ଚାଷରୁ ଏଇଆ ପାଇବି। ସୋରିଷ ଗଛ କରିଛି ମାନେ ସୋରିଷ ହିଁ ପାଇବ। କିନ୍ତୁ ଯଦି ମହୁମାଛି ରଖିବ ବା ଏଇ ଷ୍ଟିଙ୍ଗଲେସ୍ ବି ରଖିବ, ତାହେଲେ ସୋରିଷ ଫୁଲର ମକରନ୍ଦ ପାଇବ, ସୋରିଷ ଫୁଲର ପରାଗରେଣୁ ବା ପୁଷ୍ପରଜ ପାଇବ ଏବଂ ସୋରିଷ ଯୋଉ ତାର ଯୋଉ ଅଠା, କଅଁଳ ପତ୍ର ଅଠା, ତାକୁ ମହୁମାଛି ଆଣିବ, ତାକୁ ପ୍ରୋପୋଲିସ ବା ସେରୁମେନ୍ କହନ୍ତି, ତାକୁ ବି ପାଇବ। ତେଣୁ ଏଇ ଯୋଉ ଷ୍ଟିଙ୍ଗଲେସ୍ ବିର ଯେହେତୁ ଶୁଣ୍ଡ ନାହିଁ ବା ଲାହୁଡ଼ ନାହିଁ, ତେଣୁ ଆମ ଲୋକମାନଙ୍କ ପାଇଁ ବହୁତ ଭଲ। ଆଉ ଇଏ ଯୋଉ ମହୁମାଛି ରଖିବା ପାଇଁ ଅତି ଛୋଟ ବାକ୍ସ ଦରକାର। ଛୋଟ ବାକ୍ସ ମାନେ ଭାବନ୍ତୁ ଇଲେକ୍ଟ୍ରିକ ବୋର୍ଡ, ଗୋଟେ ବାଉଁଶ ଖୋପ ଭିତରେ ରହିବ। ଆମେ ଯୋଉ ନଡିଆ ଖାଇକି ପକେଇ ଦଉଛେ ସଡେଇ, ନଡିଆ ସଡେଇ ଭିତରେ ରହିବ। ତେଣୁ ଭଙ୍ଗା ଘଡିରେ ରହିବ। ଇଏ ଅତି ସହଜ ଭାବରେ, ଅତି ସରଳ ଭାବରେ ଆମେ ଏହାକୁ ରଖିପାରିବା ଏବଂ ଚାଷୀ ଆଦରୁ ବା ଯୋଉ ଲୋକଟି ରଖୁଛି ତା ଦେହରେ ବହୁତ ଲାଭ ପାଇବ। ଏବଂ ଆକୁ ରଖିବାରେ ସୁବିଧା କଣ ନା, ଆକୁ ରଖିଲେ ମେଣ୍ଟେନାନ୍ସ ନାହିଁ। ବର୍ଷକୁ ଥରେ ଦୁଇଥର ଦେଖିଦେଲେ ଆର ମେଣ୍ଟେନାନ୍ସ ହେଇଯିବ। କିନ୍ତୁ ଯଦି ସାତଫେରିଆ ମହୁମାଛି ରଖିବା, ତାହେଲେ ମେଣ୍ଟେନାନ୍ସ ଅଛି। କେମିତି ନା 15 ଦିନରେ ଥରେ ମେଣ୍ଟେନାନ୍ସ ଅଛି ବା ମାସକୁ ଥରେ ମେଣ୍ଟେନାନ୍ସ ଅଛି। ଏଇ ମହୁମାଛି ଚାଷ କଲେ କୃଷକ ବନ୍ଧୁମାନଙ୍କୁ ବା ଯୋଉମାନେ ସୌଖିନ ଚାଷରେ ବ୍ୟସ୍ତ ଅଛନ୍ତି, ଟାଇମ ପାସ୍ ଭାବରେ କରୁଛନ୍ତି, ସେମାନଙ୍କୁ ବହୁତ ଲାଭ ମିଳିବ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ସବୁ ଅଞ୍ଚଳକୁ କହୁଛି, ଆମେ ଆକୁ ବିଭିନ୍ନ ନାଁରେ ଜାଣିଛୁ, ଆଉ ଲୋକାଲ ନେମ୍ ଅଛି। ଆମ ଏଇ ଭୁବନେଶ୍ୱର, କଟକ ଏଇସବୁ ଅଞ୍ଚଳରେ ଆକୁ କହନ୍ତି ନିକିତି। ସମ୍ବଲପୁର ଏସବୁରେ ଆକୁ କହନ୍ତି ଲୁକେଟ। ଆଉ କିଛି କିଛି ଜାଗାରେ ବଲାଙ୍ଗୀର ସାଇଡରେ କହନ୍ତି କାଞ୍ଜିଆ, ଆଉ ଆଠମଲ୍ଲିକ ସାଇଡରେ କହନ୍ତି ତିରିଣୀ, ଆଉ ଆମର ଯୋଉ କୋରାପୁଟ ଅଞ୍ଚଳରେ ଆକୁ ଗୁରୁଗୁରି କହନ୍ତି। ତେଣୁ ଇଏ ମହୁମାଛି ବହୁତ ଛୋଟ, କାଠ ଗଣ୍ଡିରେ ରଖନ୍ତି। ଆକୁ ରଖିଲେ ବହୁତ ଲାଭଦମ, ଏହା ନିଃସନ୍ଦେହ। ତେଣୁ ଆମେମାନେ ଏଇ ଆଜି କୃଷି ଜାଗରଣ ଯୋଉ ଭିଡିଓ ଦେଖୁଛେ, ସେଇ ଭିଡିଓ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହେଁ ଯେ ସମସ୍ତେ ଷ୍ଟିଙ୍ଗଲେସ୍ ବି କରନ୍ତୁ। ବିଶେଷ କରି ଯୋଉ ମହିଳାମାନେ କୃଷି ସହିତ ଜଡ଼ିତ, ସେମାନେ ଷ୍ଟିଙ୍ଗଲେସ୍ ବି ଚାଷ କରନ୍ତୁ ଏବଂ ମାରିବାର ଭୟ ନାହିଁ ଆଉ ଭଲ ରୋଜଗାର। ଏମିତିକି ମହୁ କେଜି ଆପଣ ଜାଣିଛନ୍ତି ଯେ ମହୁ କିଲେ ମହୁର ଦାମ 25,000 ଟଙ୍କା ଅନ୍ୟୁନ। ତେଣୁ ଏଇ ମହୁଟିକୁ ଚାଷ କରିବା ନିହାତି ଦରକାର।
ଆଜ୍ଞା, ତ ସାର୍, ଆମେ ମହୁମାଛିକୁ କୃଷକଙ୍କର ବନ୍ଧୁ ବୋଲି କାହିଁକି କହିବା?
ଏଇ ସବୁ କାମ ପାଇଁ ଆମେ ଯୋଉ ସବୁ ଜିନିଷକୁ ଆଲୋଚନା କଲେ ଯେ ଆମେ ସୂର୍ଯ୍ୟମୁଖୀ ଚାଷଟି କରିଛେ, ସୂର୍ଯ୍ୟମୁଖୀରୁ ସେ ଭାବିଛି କଣ ଯେ ମୁଁ ସୂର୍ଯ୍ୟମୁଖୀରୁ ସୂର୍ଯ୍ୟମୁଖୀ ପାଇବି, ତାକୁ ନେଇ ତେଲ କରିବି, ତେଲ ପାଇବି। କିନ୍ତୁ ଯେତେବେଳେ ମହୁମାଛି ରଖୁଛି, ମହୁମାଛି ରଖିବା ଦ୍ୱାରା ସେ ତେଲ ବ୍ୟତିରେକେ କଣ ପାଇବ ନା ପୋଲେନ ପାଇବ, ପୁଷ୍ପରଜ। ପୁଷ୍ପରଜ ହଉଛି ବର୍ତ୍ତମାନ ବ୍ରେନ ଭିଟା, ତା ପାଇଁ ପୁଷ୍ପରଜ ବା ପରାଗରେଣୁ, ତା ପାଇଁ ପ୍ରୋପୋଲିସ ପାଇବ। ତେଣୁ ବିଭିନ୍ନ ଅନ୍ୟ ଅନ୍ୟ ଜିନିଷ ସେ ଗୋଟିଏ ଫସଲରୁ ପାଇବ। ଏକ ଦ୍ୱିତୀୟ କଥା ହଉଛି ଫସଲର କେତେ ପରସେଣ୍ଟେଜ ବଢିଯିବ। ମାନେ ଧରନ୍ତୁ 10 କେଜି ପାଇବା ଜାଗାରେ ଯଦି ମହୁମାଛି ରଖେ, ତାହେଲେ ସେ 12ରୁ 14 କେଜି ଜିନିଷ ପାଇବ। ଯଦି ସୂର୍ଯ୍ୟମୁଖୀ କରିଛି, ସେ 10 କେଜି ତେଲ ପାଇବ। ଧରନ୍ତୁ ସୂର୍ଯ୍ୟମୁଖୀ ଗୋଟିଏ 10 ସ୍କୋୟାର ଫୁଟ ଜାଗାରେ ସେ ପାଇବ 10 କେଜି ତେଲ। ଯଦି ମହୁମାଛି ରଖିବ, ତାହେଲେ ସେ ଅନ୍ୟୁନ 12ରୁ 14 କେଜି ତେଲ ପାଇବ। ଅତଏବ ତାର 20ରୁ 40% ଅଭିବୃଦ୍ଧି ଘଟିଲା। ଏକ ଦ୍ୱିତୀୟ କଥା ହଉଛି, ଧରନ୍ତୁ ଜହ୍ନି କରିଛି, ଭେଣ୍ଡି କରିଛି, ମୁଗ କରିଛି, ବିରି କରିଛି, ହରଡ଼ କରିଛି, ତାହେଲେ କଣ ହବ? ତା ସାଇଜ, ସେ ଯୋଉ ଫସଲର ଗୁଣାତ୍ମକ ମାନ, ଇଏ ପ୍ରଡକ୍ଟିଭିଟି ତ ବଢିଗଲା, ମାନେ ଅମଳଟା ବଢିଯାଉଛି, କିନ୍ତୁ ଗୁଣାତ୍ମକ ମାନ, ତାର ଗୁଣାତ୍ମକ ମାନ ବଢିବ, ତାର ଭିଟାମିନ, ମିନେରାଲ, ତା କମ୍ପୋଜିସନ, ଯୋଉ ଯୋଉ ଜିନିଷ, କାର୍ବୋହାଇଡ୍ରେଟ, ଫ୍ୟାଟ, ଲିପିଡ ସବୁର ମାନ ବଢିବ। ଏଇଥିପାଇଁ ଆମେ କଣ କରୁଛୁ, ଆମେ ତାକୁ କହୁଛେ ଯେ ଜିଆ ଯେମିତି କୃଷକର ବନ୍ଧୁ, ସଏଲର ଫର୍ଟିଲିଟି ବଢେଇବ, ମହୁମାଛି ମାଟି ଉପରେ ସେମିତି କୃଷକର ବନ୍ଧୁ ଏବଂ ସଏଲର ଜିଆ ଫର୍ଟିଲିଟି ବଢେଇବା ବେଳେ ମହୁମାଛି ଫୁଲକୁ ଫୁଲ ସହିତ ପରାଗ ସଙ୍ଗମ କରି ଏବଂ ଫୁଲରୁ ମହୁ ଅମଳ ସହ ପରାଗ ଦେଇ ଫସଲ ଅମଳ ସହ ମଞ୍ଜିର କ୍ୱାଲିଟି ବା ତାର ପ୍ରଡକ୍ସନ ବଢେଇବା ସବୁ କାମ ମହୁମାଛି ଦ୍ୱାରା ହିଁ ସମ୍ଭବ। କୌଣସି ଲୋକ ପୋଲେନ ସଂଗ୍ରହ କରିପାରିବନି କି କୌଣସି ଲୋକ ପରାଗ ସଙ୍ଗମ କରିପାରିବନି। ଯଦି ଜଣେ ଲୋକ ଆର୍ଟିଫିସିଆଲ ଚାହିଁବ ପରାଗ ସଙ୍ଗମ କରିବାକୁ, କଣ କରିପାରିବ? କରିପାରିବନି। ମହୁମାଛି ତାର ମନକୁ ମନ, କାହିଁକିନା ତା ମହୁମାଛିର ଦରକାର ଖାଦ୍ୟ, ସେ ଖାଦ୍ୟ ପାଇଁ ଏ ଫୁଲରୁ ସେ ଫୁଲକୁ ବୁଲିବ ଏବଂ ଆପେ ଆପେ ପରାଗ ସଙ୍ଗମ ହବ। ତେଣୁ ଯଥାର୍ଥ କହିବାକୁ ଗଲେ ଯେ ଆମେ କହିପାରିବା ମହୁମାଛି ହିଁ ହଉଛି କୃଷକର ବନ୍ଧୁ।
ଆଜ୍ଞା। ତ ସାର୍, ଯଦି ଜଣେ ଚାଷୀ ମହୁମାଛି ଚାଷ କରିବାକୁ ଚାହୁଁଥିବ, ତ ସେ ପ୍ରାରମ୍ଭିକ ଭାବେ ଜଣେ ଚାଷୀ କିପରି ମହୁମାଛି ଚାଷ ଆରମ୍ଭ କରିବ? ସେ କେତେ କଣ ଖର୍ଚ୍ଚ କରି କଣ କଣ ସବୁ ତାକୁ କରିବାକୁ ପଡିବ?
ମହୁମାଛି ଚାଷ କରିବାକୁ ହେଲେ ଆମେ ବର୍ତ୍ତମାନ ଦିଟା ପ୍ରକାର ମହୁମାଛି କଥା ଚିନ୍ତା କଲେ। ଗୋଟେ ହେଲା ସପ୍ତଫେଣୀ ମହୁମାଛି, ଆଉ ଗୋଟେ ହେଲା ଷ୍ଟିଙ୍ଗଲେସ୍। ମୁଁ ପ୍ରଥମେ ସପ୍ତଫେଣୀ ମହୁମାଛି କଥା କହୁଛି। ସପ୍ତଫେଣୀ ମହୁମାଛି ଚାଷ କରିବାକୁ ହେଲେ ଗୋଟିଏ ଷ୍ଟାଣ୍ଡ ଦରକାର, ଗୋଟିଏ ବାକ୍ସଟି କୋଉ ଗୋଟେ ଜିନିଷ ଉପରେ ରହିବ। ସେ ଷ୍ଟାଣ୍ଡଟି ହଉଛି ଫୁଟେରେ 14 ଇଞ୍ଚ, ମାନେ 12 ଇଞ୍ଚରେ 14 ଇଞ୍ଚର ଗୋଟିଏ ଷ୍ଟାଣ୍ଡ ଦରକାର ଏବଂ ସେ ଷ୍ଟାଣ୍ଡ ଉପରେ ମହୁ ବାକ୍ସଟି ରହିବ। ତେଣୁ ଷ୍ଟାଣ୍ଡଟି ଦରକାର। ଷ୍ଟାଣ୍ଡରେ ପିମ୍ପୁଡ଼ି ନଚଳିବା ପାଇଁ ଷ୍ଟାଣ୍ଡ ତଳେ ଗୋଟେ ବ୍ୟବସ୍ଥା କରିବା ଦରକାର, ଯେମିତି ପାଣି ଟିକେ ରହିବ, ପିମ୍ପୁଡ଼ି ଯାଇପାରିବେ ନାହିଁ। ତାପରେ ଗୋଟେ ମହୁ ବାକ୍ସ ଦରକାର। ମହୁ ବାକ୍ସଟା କଣ ଦରକାର ନା, ସେଇଟା ହଉଛି ଗୋଟେ ଷ୍ଟାଣ୍ଡାର୍ଡ ମହୁମାଛି ବାକ୍ସ, ଗୋଟିଏ 7 ଫେଣିଆ ମହୁ ବାକ୍ସ ଦରକାର। ଆଉ କଣ ଦରକାର ଯେ ଆମେ ଗୋଟେ ଭଲ ଦର ଦରକାର। ଚାଷୀମାନଙ୍କ ପାଖକୁ ନିରୋଗ ଥିବା, ରୋଗ ନଥିବା ମହୁମାଛି ଦର ଟିକେ ଦରକାର, ଯାହା କହୁଛେ ବି କଲୋନୀ। ଆଉ କିଛି ଆନୁଷଙ୍ଗିକ ଯୋଗା, ଯେମିତି ବି ବେଲ୍ଟ ଦରକାର, ଆଉ ଛୁରୀଟେ ଦରକାର, ହ୍ୟାଣ୍ଡ ଗ୍ଲୋଭ୍ସ ଦରକାର, ଏଇସବୁ ମହୁ ଅମଳ ଯନ୍ତ୍ର ଦରକାର, ଏଇସବୁ ଯନ୍ତ୍ର ଦରକାର। ମୁଖ୍ୟତଃ ମହୁ ଚାଷ ଆରମ୍ଭ କରିବାକୁ ହେଲେ ଦୁଇଟି ବାକ୍ସ ରଖି ଆରମ୍ଭ କଲେ ଭଲ। ଆଉ ଗୋଟିଏ ବାକ୍ସ ପାଇଁ ଅନ୍ୟୁନ 5500ରୁ 6000 ଟଙ୍କା ଖର୍ଚ୍ଚ ହବ। କିନ୍ତୁ ଆ ଦେହରେ ବହୁତ ସବସିଡି ଦିଆହଉଛି। ଖଦି ଓ ଭିଲେଜ ଇଣ୍ଡଷ୍ଟ୍ରି କମିଶନ, ଯୋଉଟା KVIC ଗନ୍ଧମୁଣ୍ଡାରେ ଅଛି, ସେ ବି ଲୋକମାନଙ୍କୁ, ଚାଷୀମାନଙ୍କୁ ବହୁତ ସାହାଯ୍ୟ ଦଉଛି, ବାକ୍ସ ମାଗଣାରେ ବି ଦିଆହଉଛି। ତେଣୁ ସେ ଅଫିସ ସହିତ ବି ଯୋଗାଯୋଗ କରିକି ବାକ୍ସ ମାଗଣା ପାଇପାରିବେ, ବା ଯୋଉମାନେ ଆସିକି ନିଜ ନିଜ ଖର୍ଚ୍ଚରେ କରିବେ, ସେ 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରିକି ଏ ବାକ୍ସ କରିପାରିବେ। ତେଣୁ ଏ ବାକ୍ସରେ ଯୋଉ ପରିଚାଳନା ପ୍ରତି 15 ଦିନରେ ଥରେ ଦେଖିବାକୁ ହବ ବା ମାସକୁ ଥରେ ନିଶ୍ଚିତ ଦେଖିବାକୁ ହବ। ଏଇ ସବୁ କାମ କରିବାକୁ ହେଲେ ଯୋଉମାନେ ଅଭିଜ୍ଞ ମହୁଚାଷୀ, ତାଙ୍କର ଟିକେ ପଛରେ ରହି ତାଙ୍କଠାରୁ ଟିକେ ଗାଇଡାନ୍ସ ନବା ଏକାନ୍ତ ଆବଶ୍ୟକ। ନିଜ ଅଞ୍ଚଳରେ ବି ଅଛନ୍ତି ମହୁଚାଷୀ କିଛି କିଛି, ସେମାନଙ୍କଠାରୁ ଗାଇଡାନ୍ସ ନବା ବା ଫୋନ ମାଧ୍ୟମରେ ଆମଠୁ ଗାଇଡାନ୍ସ ନବା, ଏଇସବୁ ଗାଇଡାନ୍ସ ନେଲେ ସେମାନେ ନିଶ୍ଚିତ ଭାବରେ ଏ ମହୁ ଚାଷକୁ ଭଲ ଭାବରେ କରିବେ ଏବଂ ଭଲ ଅମଳ କରିପାରିବେ। ଦ୍ୱିତୀୟଟି ହେଲା ଷ୍ଟିଙ୍ଗଲେସ୍ ବି ବା ନିକୁଟି ମହୁମାଛି।
ଏ ମହୁମାଛି ଚାଷ କରିବାକୁ ହେଲେ ଆମର ଛୋଟିଆ ଡବାଟିଏ ଦରକାର, କାଠର ବାକ୍ସ, ଏମିତିକି ବାଉଁଶର ଫୁଲ, ବାଉଁଶ ପଗ, ଏରିକି ବାଉଁଶ ପଗ, ସେ ପଗରେ ବି ମହୁ ଚାଷ ରହିପାରିବ। ଯୋଉ ଠେକି, ମାଟିର ଘଡି, ତା ଦେହରେ ରହିପାରିବ। ଆପଣ ସଢେଇ, ନଡିଆ ଖାଇସାରିଲା ପରେ ସଢେଇରେ ବି ରହିପାରିବ। ତା ପାଇଁ ପଇସା କିଛି ଖର୍ଚ୍ଚ ହବାର ନାହିଁ, କିନ୍ତୁ ଛୋଟିଆ ବାକ୍ସଟେ କଲେ 100 ଖଣ୍ଡେ ଟଙ୍କା ଖର୍ଚ୍ଚ ହବ, ବା ଭାବନ୍ତୁ 100, 200, 300 ଟଙ୍କାରେ ଖର୍ଚ୍ଚ ହବ। କିନ୍ତୁ ଏ ଯୋଉ ଷ୍ଟିଙ୍ଗଲେସ୍ ବି ଆଣିବା, ସେଇଟା ହଉଛି ଟିକେ କଷ୍ଟକର ବାସ। କାହିଁକି ଷ୍ଟିଙ୍ଗଲେସ୍ ବି ବହୁତ ଭିତରେ, ମାଟି ତଳେ, କାନ୍ଥରେ, ଗଛ ଖୋଲରେ ଥାଏ। ତାକୁ ଆଣିବାକୁ ହେଲେ ଟିକେ ଖର୍ଚ୍ଚାନ୍ତ ହବାକୁ ପଡେ। ବା ସବୁ ଅଞ୍ଚଳରେ ଅଛନ୍ତି ଜଙ୍ଗଲରେ, କିନ୍ତୁ ଟିକେ ଯାଇ ଆଣିବାକୁ ସେଇଠି ଟିକେ ପଇସା ଖର୍ଚ୍ଚ ହେଇଯାଏ, ଯିବା ଆସିବା, ରହିବା, ଆଣିବା। ତେଣୁ ତା ଦେହରେ 7-8 ହଜାର ଖର୍ଚ୍ଚ ହେଇଯାଏ। ତେଣୁ କିନ୍ତୁ ଷ୍ଟିଙ୍ଗଲେସ୍ ବି ଥରେ ରଖିଲେ ଆଉ ଯିବାର କୋଶ୍ଚିନ୍ ଉଠୁନାହିଁ, ମାନେ କୌଣସି ପରିସ୍ଥିତିରେ ସେ ନଷ୍ଟ ହବ ନାହିଁ କି ଯିବ ନାହିଁ। ଆଉ ତାର ମେଣ୍ଟେନାନ୍ସ ବହୁତ କମ, ଆଉ ସେ ଭଲ ମହୁ ଦବ। ସେ ଗୋଟିଏ ସପ୍ତପଦୀ ମହୁମାଛି ଦଳ ବର୍ଷକୁ ଅନ୍ୟୁନ 5 କେଜି ମହୁ ଦବ ଅତି କମରେ। 5 କେଜିର ଦାମ ହଉଛି, ଯଦି କେଜିକର ଦାମ 1000 ଟଙ୍କା, ମାନେ ମୁଁ କହୁଛି ଯୋଉଟା ହଉଛି ହୋଲସେଲ ମାର୍କେଟ ରେଟ୍ 1000 ଟଙ୍କା, ତାହେଲେ 5000 ଟଙ୍କା ପାଇବ। କିନ୍ତୁ ନିକିତି ମହୁମାଛି ବା ଷ୍ଟିଙ୍ଗଲେସ୍ ବି ବା କାଞ୍ଜିଆ, ତିରିଣି, ଗୁଣୁଗୁଣି, ଯୋଉ ମହୁମାଛି କୁହନ୍ତୁ, ସେ ମହୁମାଛି ଆପଣଙ୍କୁ 300ରୁ 500 ଗ୍ରାମ ମହୁ ଦେବ। ଆଉ ସେଇ 500 ଗ୍ରାମର ମହୁର ଦାମ ହଉଛି 10-12 ହଜାର ଟଙ୍କା। ସେ କ୍ୟାନ୍ସର ପାଇଁ ତାର MGO, methyl glyoxal value 1400 1500, ମାନେ ପୃଥିବୀରେ ମୋନକା ବିକୁଛି, ମୋନକା ହନି ନ୍ୟୁଜିଲାଣ୍ଡର, ସେ ବିକୁଛି ଯେ ଗୋଟିଏ ହନି ବଟଲର ଗୋଟିଏ କେଜିର ଦାମ ହଉଛି 48,000 ଟଙ୍କା, 10% ଡିସକାଉଣ୍ଟ ଦେଇ 84,000 ଟଙ୍କା। ତାର MGO value ସେ କ୍ଲେମ କରୁଛି 800ରୁ 850। କିନ୍ତୁ ଷ୍ଟିଙ୍ଗଲେସ୍ ବିର MGO value ହଉଛି ଅନ୍ୟୁନ 1475ରୁ ଅଧିକ। ଆପଣ ଚିନ୍ତା କରିପାରିବେନି, ଆର କେଜିକ ଦାମ ଆମ ଦେଶରେ ଚାଷ ହଉନି ବୋଲି ବା ୟୁଜର ନାହାନ୍ତି ବୋଲି, କିନ୍ତୁ କେଜିକ ଦାମ ଲକ୍ଷେ ଟଙ୍କା କହିଲେ ଅତ୍ୟୁକ୍ତି ହବନି, କାହିଁକିନା ଆମେ ସେ ମୂଲ୍ୟ ଜାଣିଛ। ଆଉ ଗୋଟେ ଅଛି UPF, ମାନେ ତାର non hydroxide active, non hydroxyl activity. ଏ ଆକ୍ଟିଭିଟିଜ ମୁନକା ହନିକି ଯଦି ତୁଳନା କରିବେ, ଯୋଉଟା କେଜି କହୁଛି 48,000 ଟଙ୍କା, ତାକୁ ଯଦି ତୁଳନା କରିବେ ତାର 20 ରହୁଛି। କିନ୍ତୁ ଷ୍ଟିଙ୍ଗଲେସ୍ ବି ହନିର 45। ତେଣୁ ଏଗୁଡ଼ାକ ସବୁ ମାନ, ଏଗୁଡ଼ାକ ହଉଛି ଆମ ଯୋଉ ଆଗମାର୍କରେ ମାନ ହେଇଛି, ଷ୍ଟାଣ୍ଡାର୍ଡାଇଜ ହେଇଛି, special grade, class 1 A grade, Agmark grade, ଏଇସବୁ ଗ୍ରେଡେସନ ହନି। ଆମ ଦେଶରେ MGO concept ବି ଆସିନାହିଁ, କିନ୍ତୁ ଆମ ମଲରେ, ମାନେ ଏଇ ଯୋଉ ରିଲାଏନ୍ସ ଫ୍ରେଶ ଏସବୁରେ ବିକ୍ରି ହଉଛି ସେ ହନି ଓ ଆମ 250 ଗ୍ରାମକୁ 11,000 12,000 ଟଙ୍କା। ତେଣୁ ସେଇ କ୍ୱାଲିଟିର ହନି ଆମେ ପାଇପାରିବୁ।
ତ ସାର୍, ଆଉ ଏବେ ରହିଲା କି ଆମେ ମାନେ ଆମର ଯୋଉ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ ଯେ ସେମାନେ କେଉଁ ପ୍ରକାରର ମହୁମାଛିକୁ ସୁବିଧାଜନକ ଭାବେ କରି ରଖିପାରିବେ ଆଉ ସେମାନେ ଏଇ ମହୁମାଛି ମାନଙ୍କ ପାଖରୁ କେତେ ଟଙ୍କା ରୋଜଗାର କରିପାରିବେ?
ମୁଁ ତ ଏବେ କହିସାରିଲିଣି ପ୍ରାୟ। ଯେହେତୁ ଆମେ ଯଦି ସାତଫେରି ମହୁମାଛି ଚାଷ କରୁଛେ, ତାହେଲେ ଅନ୍ୟୁନ ଆମେ ଗୋଟିଏ ବାକ୍ସରୁ 5000 ଟଙ୍କାର ମହୁ ପାଇବା, ଗୋଟିଏ ଦଳ ପାଇବା 2000, 7000 ଟଙ୍କା। ଆମେ ଯଦି 6000 ଟଙ୍କା ଖର୍ଚ୍ଚ କରିକି ବାକ୍ସଟି କରିଛେ, ତାହେଲେ ପ୍ରଥମ ବର୍ଷରେ ହିଁ ଆମର ସେ ପଇସାଟା ରୋଜଗାର ହେଇଯିବ। ଗୋଟିଏ ମହୁ ବାକ୍ସ ଅନ୍ୟୁନ 40-50 ବର୍ଷ ଚାଲିବ। ତେଣୁ 40-50 ବର୍ଷ ତାର ଅନ୍ୟ କୌଣସି ତାର ଇନଭେଷ୍ଟମେଣ୍ଟ ନାହିଁ, ତାର ଆୟ ହିଁ। ଆଉ ଫସଲର ଉତ୍ପାଦନ ବି 20ରୁ 40% ବଢିଯିବ।
ତେଣୁ ସେ ଦୃଷ୍ଟିରୁ ତାର ଆୟ, ତା ମହୁ ଚାଷରେ ଆୟ ହିଁ ଆୟ। ଆଉ ଯେମିତି କହିଲି ଷ୍ଟିଙ୍ଗଲେସ୍ ବି, ଷ୍ଟିଙ୍ଗଲେସ୍ ବିରେ ରଖିଲେ ଆମର ମହୁ ପାଇବା। ଧରନ୍ତୁ ସୋରିଷ ଗଛ, ସରି, ତୁଳସୀ ଗଛ, ତୁଳସୀ ଗଛ ଫୁଲରୁ ସେ ଲାଗିକିରି ତୁଳସୀ ମହୁ ନବ। ଭୃସୁଙ୍ଗା ଗଛ, ଭୃସୁଙ୍ଗା ଗଛ ମହୁ ନବ। ତେଣୁ ସେ ମହୁ ଆହୁରି ଦରକାରୀ ହେଇଯିବ। ଆଉ ସେ ମହୁର ଦାମ ତ ମୁଁ ଅଲରେଡି କହିଲି, ସେ ମହୁର ଦାମ ବଜାରରେ କେଜି ପ୍ରତି 25,000 ଟଙ୍କା। କ୍ୟାନ୍ସର ଏଡ୍ସ ରୋଗରେ ସେ ମହୁ ଔଷଧ କାମ କରୁଛି। କିନ୍ତୁ ଆମ ଦେଶରେ ଟିକେ ଏଠି ମାନେ କଣ୍ଟ୍ରାଡିକ୍ଟ କଥା କହିବି, କିଛି ଔଷଧ କମ୍ପାନୀ ମାନେ ତାଙ୍କ ସେତେ ପ୍ରମୋଟିଭ ଇଣ୍ଟରେଷ୍ଟ ନାହିଁ ଯେ ଏଇସବୁ ମହୁ ବା ଏଇସବୁ ଆୟୁର୍ବେଦ ଟ୍ରିଟମେଣ୍ଟରେ ଲୋକ ଟିକେ ଉପକୃତ ହୁଅନ୍ତୁ। କିନ୍ତୁ ଆମେ ଯଦି ଚାଷକୁ ପ୍ରାଧାନ୍ୟ ଦେବା, ଅର୍ଗାନିକ ଚାଷ କରିବା ଏବଂ ମହୁ ଅର୍ଗାନିକ ପାଇବା, ତାହେଲେ ଆମର ହିଁ ଲାଭ ହିଁ ଲାଭ। ତେଣୁ ଚାଷ ବନ୍ଧୁ, ଚାଷୀ ବନ୍ଧୁ ମାନେ ଚିନ୍ତା କରିବେ ଆମେ କୋଉ ମହୁ ନେବୁ, କୋଉ ମହୁ ଚାଷ କରିବୁ ଏବଂ କୋଉ ମହୁ। କିନ୍ତୁ ମୋ ମତରେ ସବୁ ମହୁ ଚାଷ କରିବା ବି ଭଲ। ମାନେ ନୁହଁ ଯେ ଷ୍ଟିଙ୍ଗଲେସ୍ ବି, କିନ୍ତୁ ମୁଁ ଯୋଉ ମୋ କଥାରେ ପ୍ରାଧାନ୍ୟ ଦେଲି, ଯୋଉ ସ୍ତ୍ରୀ ଲୋକମାନେ ବାରି ବଗିଚା ସହିତ ଜଡ଼ିତ, ସେମାନଙ୍କୁ କଣ ଟିକେ ଭୟ ଥାଏ ଯେ ମହୁମାଛିଟା ମାରିଦବ କି, ଷ୍ଟିଙ୍ଗ କରିବ କି, ସେଇ ଭୟ ପାଇଁ ମୁଁ କହୁଛି ଷ୍ଟିଙ୍ଗଲେସ୍ ବି କରନ୍ତୁ। କିନ୍ତୁ ଆଜିକାଲି ପ୍ରୋଟେକ୍ଟିଭ ଡ୍ରେସ୍ ମିଳିଗଲାଣି, ମୁଣ୍ଡରେ ବି ଭେଲ ମିଳିଗଲାଣି, ସେ ବି ଆଉ ଥରେ ଯଦି ସେ ଷ୍ଟିଙ୍ଗଲେସ୍ ବି ଚାଷ କଲେ, ଗୋଟିଏ ବର୍ଷ 2 ବର୍ଷ ପରେ ସେ କହିବେ ଆମେ ଅନ୍ୟ ମହୁମାଛି ଚାଷ କରିବୁ। 10 ବର୍ଷ ଚାଷ କଲା ପରେ ମୁଁ ପ୍ରଥମେ ଯୋଉ କହୁଥିଲି ବାଘୁଆ ମହୁମାଛି ଚାଷ କରି ହବ ନାହିଁ, ସେ କହିବେ ନାଇଁ ଆମେ ବାଘୁଆ ମହୁମାଛି ବି ଚାଷ କରିବୁ, କାହିଁକିନା ଆମର ତା ଦେହରୁ ବହୁତ ପାରିବ। କାହିଁକିନା ବେସିକାଲି କଣ ମହୁ ମହମ ବାହାରୁଛି, ବି ୱାକ୍ସ, ବି ୱାକ୍ସ ନେଇକି ନ୍ୟାଚୁରାଲ କସ୍ମେଟିକର ଯୁଗ ଆସିଲାଣି, ସପ୍ ହେଲାଣି, ପିଲାମାନେ ବ୍ଲିଚ କଲେଣି। ତେଣୁ ସବୁ ଜିନିଷ ପାଇଁ ମହୁମାଛିର ପ୍ରତ୍ୟେକଟି ଦ୍ରବ୍ୟ ବହୁତ ମୂଲ୍ୟବାନ। ବର୍ତ୍ତମାନ ମହୁମାଛିରୁ ରୟାଲ ଜେଲି ଆଇଲାଣି। ରୟାଲ ଜେଲି ହଉଛି ଆଣ୍ଟି ଏଜିଂର ଗୋଟେ ବଡ଼ ପ୍ରଡକ୍ଟ। ଆମ ବିଦେଶରେ ଲୋକମାନେ ବହୁତ ୟୁଜ୍ କରୁଛନ୍ତି। ତେଣୁ ସବୁ ଜିନିଷ ଯଦି ପ୍ରଡକ୍ସନ କରିପାରିବେ, ତାହେଲେ ମହୁମାଛି ଚାଷରେ ଆଗେଇ ପାରିବେ ଏବଂ ମହୁ ଚାଷ ଦ୍ୱାରା ସେମାନେ ନିଶ୍ଚିତ ଭାବେ ଲାଭଜନକ ପାଇବେ, ଲାଭଦାୟକ ହେବ। ଖାଲି ଲାଭଦାୟକ ହେବେ ନାହିଁ, କୌଣସି ଜାଗାରେ ବିଶୁଦ୍ଧ ମହୁ ମିଳୁନାହିଁ। ସେ ନିଜ ଘର ପାଇଁ, ନିଜ ପିଲା ପାଇଁ, ନିଜ ନାତି ନାତୁଣୀ ପାଇଁ ସେ ମହୁ ତାକୁ ଦେଇପାରିବେ। ତେଣୁ ଆଠୁ ବଡ଼ କାମ କଣ ହେଇପାରିବ?
ହଁ, ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ।
ଧନ୍ୟବାଦ।
ତ ଆପଣଙ୍କଠୁ ଆଜି ବହୁତ ସାରା ତଥ୍ୟ ଆମର ଚାଷୀ ଭାଇ ଭଉଣୀ ମାନେ ଶିଖିଥିବେ, ଜାଣିଥିବେ, ଆଉ ସେଇ ହିସାବରେ ସେମାନେ ମହୁ ଚାଷ ବି କରିବେ ଆଉ ବହୁତ ସାରା ରୋଜଗାର ବି କରିବେ, ବହୁତ ଲାଭ ମଧ୍ୟ ପାଇବେ। ତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।